ଆମ ସହ ଅଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ସେ ବର୍ତ୍ତମାନ ଆସି ପାଟକୁରା ନିଜର ମତଦାନ ସାବ୍ୟସ୍ତ କରିସାରିଛନ୍ତି, ଭୋଟ ଦେଇସାରିଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, କନକ ନ୍ୟୁଜକୁ ସ୍ୱାଗତ। ସାର୍, ସମ୍ମାନ ସ୍ୱାଭିମାନର ଲଢ଼େଇ ପାଟକୁରାରେ, ତାର ଉତ୍ତରଦାୟିତ୍ୱ ନେଇଥିଲେ ଅତନୁ ସବ୍ୟସାଚୀ ନାୟକ। କଣ ଆଶା ରଖିଛନ୍ତି 24ରେ?
ସମ୍ମାନ ସ୍ୱାଭିମାନ ଦିଟା ଯାକ ନବୀନ ପଟ୍ଟନାୟକଙ୍କ ପାଖରେ, ବିଜୁ ପଟ୍ଟନାୟକଙ୍କ ସୁପୁତ୍ରଙ୍କ ପାଖରେ ରହିଛି, ପାଟକୁରାବାସୀଙ୍କ ନିକଟରେ। ତେଣୁ ସମ୍ମାନ ସ୍ୱାଭିମାନକୁ ପାଟକୁରାବାସୀ ସମ୍ମାନ ଦେବେ, ଦେଇଛନ୍ତି ବିଗତ ଦିନରେ, 2004ରେ ଦେଇଛନ୍ତି, 2009ରେ ଦେଇଛନ୍ତି, 2014ରେ ଦେଇଛନ୍ତି, 2019ରେ ମଧ୍ୟ ଦେଇକରି ନବୀନ ପଟ୍ଟନାୟକଙ୍କ ମନୋନୀତ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କୁ ବହୁ ଭୋଟରେ ପାଟକୁରାବାସୀ ବିଜୟୀ କରିବେ। ଏ ହେଉଛି ସ୍ୱାଭିମାନୀ ପୁରୁଷ ଏ ମାଟିର ଥିଲେ ବିଜୁ ପଟ୍ଟନାୟକ। ତେଣୁ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ରକ୍ଷା କରିକିରି ଏ ଅଞ୍ଚଳର ବିକାଶ ପାଇଁ ଯିଏ ଦେଖିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାର। ତେଣୁ ପାଟକୁରାବାସୀ ସବୁବେଳେ ତାଙ୍କ ମତ ସାବ୍ୟସ୍ତ କରିଛନ୍ତି ନବୀନ ବାବୁଙ୍କ ସପକ୍ଷରେ। 2019 ଆଜିର ନିର୍ବାଚନ ମଧ୍ୟ ତାହା ପ୍ରତିଫଳିତ।
ତ ଏକଥା ବିଜୁବାବୁ କହିଥିଲେ, ବିଜୟ ମହାପାତ୍ର ହେଉଛନ୍ତି ପାଟକୁରା ପାଇଁ ସାନ ବିଜୁ, କିନ୍ତୁ ଆପଣ ଉତ୍ତରଦାୟିତ୍ୱ ନେଇଥିଲେ ସାନ ବିଜୁଙ୍କୁ ପାଟକୁରାରୁ ହଟେଇବା ପାଇଁ। ଏ ଲଢ଼େଇ ବହୁତ ଜୋରଦାର ବର୍ତ୍ତମାନ 2019ରେ।
ମୁଁ ତ ସେଇ କଥା କହୁଛି, ବିଜୁବାବୁ ସ୍ୱାଭିମାନୀ ପୁରୁଷ ଥିଲେ। ସେ ଏ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ, ଯିଏ ଆଜି ବିଜେପିର ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ପ୍ରାର୍ଥୀ କରିଥିଲେ। ସେ କିନ୍ତୁ ଏ ଅଞ୍ଚଳର ବିକାଶ ଦେଖିଲେନି, ଏ ଅଞ୍ଚଳର ବିଜୁ ଆଦର୍ଶକୁ ଦେଖିଲେନି। ବିଜୁ ପଟ୍ଟନାୟକ ଆଦର୍ଶ ବିରୋଧରେ ଯେଉଁ ଦଳ, ସେଇ ଦଳ ଗୁଡ଼ିକ ଛଅ ସାତଟି ଦଳ ପରିବର୍ତ୍ତନ କରି ବିଜେପି ଦଳର ପ୍ରାର୍ଥୀ ହେଲେ। ତେଣୁ ନ୍ୟାଚୁରାଲି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଏ ଅଞ୍ଚଳର ଯେଉଁ ବିକାଶ ହେଇଛି, 2004ରେ ମୁଁ ପ୍ରାର୍ଥୀ ଥିଲି, ପାଟକୁରାବାସୀ ତାଙ୍କର ରାୟ ଦେଇଥିଲେ ନବୀନ ବାବୁଙ୍କ ସପକ୍ଷରେ, 2009ରେ ମଧ୍ୟ ଦେଇଥିଲେ, 2014ରେ ଦେଇଥିଲେ, ପୁଣି ଆଜିର ନିର୍ବାଚନ ମଧ୍ୟ ସେଇ ରାୟ ଆହୁରି ଭଲ ଭାବରେ, ଭଲ ବ୍ୟବଧାନରେ ମଧ୍ୟ ବିଜୁ ଜନତା ଦଳ।
ସେ ରାୟର ପୁନରାବୃତ୍ତି ହବ ଲାଗୁଛି?
ପୁନରାବୃତ୍ତି ନିଶ୍ଚିତ ହେବ, ଭଲ ବ୍ୟବଧାନରେ ଜିତିବେ।
ଶୁଣାଉଥିଲା କି ସୁପ୍ରିମୋ ଆପଣଙ୍କ ଉପରେ ହିଁ ଦାୟିତ୍ୱ ଦେଇଥିଲେ, ଆପଣ ହିଁ ଏଠି ଭାର ସମ୍ଭାଳିଥିଲେ, ଜିତିବା କିମ୍ବା ହାରିବା ସବୁ ଆପଣଙ୍କ ମୁଣ୍ଡରେ ହିଁ ଯିବ।
ଶୁଣନ୍ତୁ, ପାଟକୁରାବାସୀ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଲଗାତାର ଭାବରେ ଦାୟିତ୍ୱ, ମୁଁ ଗୋଟେ, ମୋ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ମୁଁ ଗୋଟେ ସାଧାରଣ କର୍ମୀ, ମୁଁ ଏଠି ନେତା ନୁହଁ, ପାଟକୁରା ଲୋକଙ୍କ ଭିତରୁ ଜଣେ, ମୁଁ ଏଠି ମୋ ନିଜ ମତ ସାବ୍ୟସ୍ତ କରିଛି। ତେଣୁ ପାଟକୁରାବାସୀ ସେ ନିଷ୍ପତ୍ତି ନେଇସାରିଛନ୍ତି, ତାଙ୍କ ଅଞ୍ଚଳର ବିକାଶ, ସେ କଳାବୁଦା ସେତୁ କୁହନ୍ତୁ, ବାହାକଣ୍ଡିଆ ସେତୁ କୁହନ୍ତୁ, କର୍ଲପାଟଣା ସେତୁ କୁହନ୍ତୁ, ତାଙ୍କୁ ଯେଉଁ ଅନ୍ଧାରରେ ରଖାହେଇଥିଲା, ଆଖି ଫିଟେଇଛନ୍ତି ନବୀନ ପଟ୍ଟନାୟକ।
ସେ 20 ବର୍ଷ ହେଲା ବିଜୟ ମହାପାତ୍ର କ୍ଷମତା ଠାରୁ ଦୂରରେ ଅଛନ୍ତି, ତଥାପି ବିଧାନସଭାକୁ ବିଜୟ ମହାପାତ୍ରଙ୍କୁ ଅଟକେଇବା ପାଇଁ ବିଜେଡି ଜୋରଦାର ପ୍ରୟାସ କରୁଥିଲା। ମାଳ ମାଳ ନେତା ଆପଣଙ୍କର ସବୁ ବ୍ଲକ, ସବୁ ପଞ୍ଚାୟତ।
ଆଦୌ ଜୋରଦାର ପ୍ରୟାସ ନୁହଁ, ଇଏ ହେଉଛି ପାଟକୁରାବାସୀଙ୍କର ନିଷ୍ପତ୍ତି। ଯେତେବେଳେ ଗୋଟେ ଉପନିର୍ବାଚନ ହୁଏ, ସେ ଉପନିର୍ବାଚନରେ ସବୁ ଦଳର, ତାଙ୍କ ଦଳର ତ ହେଭି ୱେଟ୍ ମନ୍ତ୍ରୀମାନେ, କେନ୍ଦ୍ର ମନ୍ତ୍ରୀମାନେ ଆସି ଏଠି ବୁଲୁଥିଲେ, ନୂଆ କଥା ନୁହଁ। କିନ୍ତୁ 2004 ତ ନବୀନ ପଟ୍ଟନାୟକ ମନୋନୀତ ପ୍ରାର୍ଥୀ ଅତନୁ ସବ୍ୟସାଚୀ ଥିଲେ, ଏକା ଲଢୁଥିଲେ। 2009ରେ ତ ବେଦପ୍ରକାଶ ଅଗ୍ରୱାଲ ଲଢୁଥିଲେ, ଏକା ଲଢୁଥିଲେ, ତାଙ୍କୁ ତ ହରେଇଲେ। ପୁଣି 2014ରେ ସେ ମୋ ସହିତ ମହାକାଳପଡ଼ାରେ ଲଢ଼ିଲେ, ସେଠି ତ ମହାକାଳପଡ଼ାବାସୀ କହିଲେ ନା, ପାଟକୁରାର ଯିଏ ହେଲାନି, ବିଜୁ ଆଦର୍ଶର ଯିଏ ହେଲାନି, ସେ ମହାକାଳପଡ଼ାବାସୀଙ୍କର ହବନି, ହରେଇ ଦେଲେ। ତେଣୁ ଯେହେତୁ ଉପନିର୍ବାଚନ, ସେଠି ସ୍ୱାଭାବିକ ଭାବରେ ଅନେକ ନେତା ଆସିବେ, କିନ୍ତୁ ତା ବୋଲି ପାଟକୁରାବାସୀଙ୍କ ନିଷ୍ପତ୍ତି ସରିଛି। ପାଟକୁରାର ଯୁବକମାନେ, ମହିଳାମାନେ, ମା ମାଉସୀମାନେ ସମସ୍ତେ ଜାଣିଛନ୍ତି ତାଙ୍କର ଯିଏ ହେଲା ସେ ତାଙ୍କର ହେବେ।
ସାର୍, ବିଜେପିର ହେଭିୱେଟଙ୍କ ପ୍ରଚାର ଭିତରେ ବି ଅତନୁଙ୍କ ରଣନୀତି ଏଠି ଜୋରଦାର ଚାଲିଥିଲା।
ରଣନୀତି କିଛି ନାହିଁ, ଲୋକଙ୍କ ଭଲ ପାଇବା ରହିଛି ନବୀନ ପଟ୍ଟନାୟକ ପ୍ରତି ରହିଛି ଏବଂ ନବୀନ ପଟ୍ଟନାୟକଙ୍କର କର୍ମୀ ହିସାବରେ, ନବୀନ ପଟ୍ଟନାୟକଙ୍କର ଜଣେ ସୈନିକ ହିସାବରେ ଅତନୁ ସବ୍ୟସାଚୀ ମଧ୍ୟ ପାଇଁ ମଧ୍ୟ ପାଟକୁରାବାସୀଙ୍କର ଭଲ ପାଇବା।
ବିଜେପିର ରିପିଟ୍ ମଧ୍ୟ ଏଠି ହେଲା, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀଙ୍କୁ ଆପଣ ଟିକେଟ ଦେଲେ। କଣ ଥିଲା, ସିମ୍ପାଥି ଭୋଟ ହାତେଇବା ନା ଆଉ କଣ ତା ପଛରେ ରଣନୀତି ଥିଲା?
କିଛି ରଣନୀତି ନାହିଁ, ସିମ୍ପଲ ଲଜିକ୍ ହେଉଛି ନବୀନ ପଟ୍ଟନାୟକ ଲୋକଙ୍କ କାମ କରିଛନ୍ତି, ଲୋକେ ଚାହାନ୍ତି ନବୀନ ପଟ୍ଟନାୟକକୁ, ଲୋକେ ଚାହାନ୍ତି ବିଜୁ ଜନତା ଦଳକୁ। ନହେଲେ ଆଜି 112 ଆସନ ଦଖଲ କରିନଥାନ୍ତା ବିଜୁ ଜନତା ଦଳ। ବିଜେପୁର ଯେତେ ଉପନିର୍ବାଚନ ଗୋଟିଏ ପରେ ଗୋଟେ ହେଉଛି, ଆପଣ ଦେଖୁଛନ୍ତି ସବୁଠି ବିଜୁ ଜନତା ଦଳ ସପକ୍ଷରେ ରାୟ ଦେଇଛନ୍ତି। ତେଣୁ ପାଟକୁରାବାସୀଙ୍କଠୁ ଯେଉଁମାନେ କହୁଛନ୍ତି ନିଜକୁ ଆତ୍ମଘୋଷିତ ସ୍ୱାଭିମାନୀ ନେତା, ମୁଁ ସେଟାକୁ ଗ୍ରହଣ କରିପାରିନି। ଆଜି ଯେଉଁ ମାଟିରେ ମୁଁ ଠିଆ ହେଇଛି, ଏ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମୀ ଲୋକନାଥ ମିଶ୍ର, ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, ପ୍ରଥମ ଉପବାଚସ୍ପତି ଥିଲେ। ଆମେ ତାଙ୍କୁ ବିଜୁବାବୁଙ୍କ ଉପରେ ସ୍ୱାଭିମାନୀ ପୁରୁଷ କହିଲେ ଠିକ୍ ହେବ। ଆମେ ଯଦୁମଣି ମଙ୍ଗରାଜ ଏଇ ପାଟକୁରାର କରିଲୋପାଟଣା ଗାଁର ସ୍ୱାଧୀନତା ସଂଗ୍ରାମୀ ବୀର ପୁରୁଷ, ତାଙ୍କୁ କହିଲେ ସ୍ୱାଭିମାନୀ ପୁରୁଷ ଠିକ୍ ହେବ। ଆମେ ଆର୍ତ୍ତବଲ୍ଲଭ ମହାନ୍ତି ପାଖ ଗାଁର ନାଗଣପୁରର, ଯିଏକି ବିଶିଷ୍ଟ ସାହିତ୍ୟିକ, ସିଏ ସ୍ୱାଭିମାନୀ ପୁରୁଷ ହେବେ। କିନ୍ତୁ ଯେ ଅଞ୍ଚଳର ବିକାଶ କଲାନି, ବିଜୁବାବୁଙ୍କ ଆଶୀର୍ବାଦ ପାଇଲା, ସେ ଆଶୀର୍ବାଦକୁ ଭୁଲ ବାଟରେ ଲଗେଇଲେ।
ତାଙ୍କୁ ଆମେ ସ୍ୱାଭିମାନୀ ପାଟକୁରାବାସୀ କେବେ କହିପାରିବୁ।
ପାଟକୁରାରେ କ୍ଷମତାକୁ ଆସିନି, ଆପଣ କେତେ କନଫିଡେନ୍ସ?
ମୁଁ ପୁରା କନଫିଡେଣ୍ଟ। ଲୋକଙ୍କ ମୁହଁ ଆଜି ଜଳ ଜଳ କହୁଛି ଯେ ଆଜି ଏଠି କିଛି ନାହିଁ, ଏଠି କେବଳ ବିଜୁ ଜନତା ଦଳ। ଆପଣ ଯୋଉଠିକି ଯାଆନ୍ତୁ, ଡେରାବିଶ ଯାଆନ୍ତୁ, ମାର୍ଶାଘାଇ ଯାଆନ୍ତୁ କିମ୍ବା ଗରଦପୁର ଆସନ୍ତୁ, ଆପଣ ଦେଖିବେ କେବଳ ବିଜୁ ଜନତା ଦଳର ବାସ୍ନା ଏବଂ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଲୋକଙ୍କ ମୁହଁରେ ଅଛି।
ସାର୍, ଆପଣ ବୁଥ ବୁଲିଲେଣି, କ'ଣ ମାହୋଲ ଅଛି ଆଜି, କେମିତି ଆପଣ ଅନୁଭବ କରୁଛନ୍ତି?
ନାଇଁ, ବୁଥ ଭିତରେ ତ ଅଛି ଗୋଟେ ନିରପେକ୍ଷ ଅଞ୍ଚଳ, ସମସ୍ତେ ଯିବେ, ତାଙ୍କର ମତ ସାବ୍ୟସ୍ତ କରିବେ। କିନ୍ତୁ ମୁଁ ତ ଏଠି ରହୁଛି, ମୋ ଘର ଏଠି, ଏବଂ ଏ ନିର୍ବାଚନ ସମୟରେ ମଧ୍ୟ ପ୍ରତ୍ୟେକ ଗାଁକୁ ତିନୋଟି ବ୍ଲକର ମୁଁ ପ୍ରାୟ ଯାଇଛି। ତେଣୁ ଯାହା ଆବହାୱା ଅଛି, ଯାହା ମାହୋଲ ଅଛି, ଏ ମାହୋଲ ହିଁ କହୁଛି ଭଲ ବ୍ୟବଧାନରେ ବିଜୁ ଜନତା ଦଳ ପ୍ରାର୍ଥିନୀ, ନବୀନ ବାବୁଙ୍କ ମନୋନୀତ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ଜିତିବେ।
ଧନ୍ୟବାଦ ସାର୍। ଆମ ସହ ଥିଲେ ଅତନୁ ସବ୍ୟସାଚୀ ନାୟକ। ସେ ତାଙ୍କର ଭୋଟ 24ରେ ସେ ହିଁ ତାଙ୍କ ଦଳ ହିଁ ଜିତିକି ଆସିବ ବୋଲି ସେ କନଫିଡେଣ୍ଟ ଅଛନ୍ତି ଆଉ ବର୍ତ୍ତମାନ ସେ ବୁଥ ବୁଲିବେ ଓ ଏଠିକାର ମାହୋଲକୁ ପରଖିବେ। ପାଟକୁରାର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।